କ୍ୟାବିନ୍ରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାରେ 31 ନମ୍ବର କ୍ୟାବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କ୍ୟାବିନ୍ଟିକୁ ଭଡ଼ା ସୂତ୍ରରେ ସନ୍ତୋଷ ଅଭବ ବାୟା ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲେ। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ଗତ କିଛିଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ଆଜି ବନ୍ଦ କୋଠରୀରୁ ଗନ୍ଧ ହେବା ଦ୍ୱାରା ପୋଲିସ ପହଞ୍ଚି ଗଳିତ ମୃତଦେହଟି ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ସମ୍ପର୍କୀୟ କହିବାନୁଯାୟୀ, ମୃତକ ମହିଳା ବନିତା ରାଉତ ତାଙ୍କର ଶାଶୁଘର ଆଳି ବ୍ଲକ ନରେନ୍ଦ୍ର ଅଞ୍ଚଳରେ ଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ମହିଳା ତାଙ୍କର ଏକ 7 ବର୍ଷର ଶିଶୁପୁତ୍ର ସହ ସନ୍ତୋଷଙ୍କ ସହ ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ବ୍ୟବସାୟ କରି ଆସୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନ୍ର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।